ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଦହି ପାଚେଡ଼ି ବନାଇବା, ଯେଉଁଟାକି 56 ଭୋଗ ଭିତରୁ ଗୋଟେ। ଆଉ ଏଇଟା ବହୁତ କମ୍ ଟାଇମ୍ରେ ବନେଇକି ରେଡ଼ି କରିପାରିବେ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ ମୋଟା ଦହି ଦେଇଦେଉଛି। ତ ଘରେ କେମିତି ପରଫେକ୍ଟ ମୋଟା ଦହି ବନେଇବେ ତାର ରେସିପି ଆମ ଚ୍ୟାନେଲରେ ଅଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଦେଇଦେବା, ହାଫ୍ ଟି ସ୍ପୁନ୍ ଭଜା ଜିରାର ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଆମ୍ବ ଅଦାର ଛେଚା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ ଆମେ 2 ବଡ଼ ଚାମଚ ଚିନି ଦେଇଦେବା। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ଭଲସେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଫ୍ରୁଟ୍ସ ଆଡ଼୍ କରିବା। ତ ଏଇଠି ମୁଁ କିଛି ଡାଳିମ୍ବର ମଞ୍ଜି ନେଇଛି, ନଡ଼ିଆର କୋରା, ଆଉ ଏଇଠି କାକୁଡ଼ିକୁ ଦେଖନ୍ତୁ ବଡ଼ ବଡ଼ କରିକି ଗ୍ରେଟ୍ କରି ନେଇଛି। ଆଉ ଏଇଠି ମୁଁ ସେଉକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି କିଛି ଅଙ୍ଗୁରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତ ଏ ସବୁ ଫ୍ରୁଟ୍ସକୁ ଆମେ ଏଥିରେ ଆଡ଼୍ କରିବା। ତ ଦହିକୁ ଦେଖିକି ଆପଣ ଏଥିରେ ଫ୍ରୁଟ୍ସ ଆଡ଼୍ କରିବେ। ଏସବୁ ଫ୍ରୁଟ୍ସ ଭିତରୁ ଯଦି ଆପଣଙ୍କ ପାଖରେ କିଛି ଫ୍ରୁଟ୍ସ ନାହିଁ, ଆପଣ ତାକୁ ସ୍କିପ୍ କରିକି ମଧ୍ୟ ଏ ଦହି ପାଚେଡ଼ିକୁ ବନେଇ ପାରିବେ। ସବୁ ଫ୍ରୁଟ୍ସ ଦେଇସାରିବା ପରେ ଆକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଆଉ ଏଠି ଆମର ଦହି ପାଚେଡ଼ି ରେଡ଼ି ହେଇଗଲା। ଏହାର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ। ଆପଣ ଚାହିଁଲେ ଏଇ ଦହି ପାଚେଡ଼ିକୁ କିଛି ସମୟ ପାଇଁ ଫ୍ରିଜରେ ରଖିକି ଥଣ୍ଡା କରିପାରିବେ ଆଉ ତାପରେ ସର୍ଭ କରିବେ। ଆଉ ଏଠି ଆକୁ ମୁଁ ଦେଖନ୍ତୁ ଗୋଟେ ମାଟି ପାତ୍ରରେ ସର୍ଭ କରୁଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ୟାକୁ ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଦହି ପାଚେଡ଼ିକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.